ଉତ୍ତରାଖଣ୍ଡର ରେ ବଡ଼ ଦୁର୍ଘଟଣା ଘଟିଛି। ବିଜୁଳି ତାର ଲାଗି ଚାଲିଯାଇଛି 17 ଜଣଙ୍କ ଜୀବନ। 11 ଜଣ ଲୋକଙ୍କ ସହିତ 6 ଜଣ ପୋଲିସ କର୍ମୀଙ୍କ ଜୀବନ ଯାଇଛି। ଆହୁରି 10ରୁ ଅଧିକ ଲୋକ ଗୁରୁତର ଥିବାର ସୂଚନା ମିଳିଛି। ଏନେଇ ଚାମୋଲି ଏସ୍ପି ପରମିନ୍ଦର ଡୋଭାଲ ସ୍ପଷ୍ଟ କରିଛନ୍ତି ଏବଂ ଯାହା ସୂଚନା ମିଳିଛି, ପ୍ରଥମେ ଅଳକାନନ୍ଦା ନଦୀ ତଟରେ ଥିବା ଦୂଷିତ ଜଳ ବିଶୋଧନ ପ୍ରକଳ୍ପରେ ବିଜୁଳି ଟ୍ରାନ୍ସଫର୍ମର ଫାଟିବା ପରେ କରେଣ୍ଟ ଲାଗିଯାଇଥିଲା। ଏଥିଯୋଗୁଁ ଆଖି ପିଛୁଳାକେ ଚାଲିଯାଇଥିଲା 15 ଜଣଙ୍କ ଜୀବନ। ପରବର୍ତ୍ତୀ ସମୟରେ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଅଛନ୍ତି, 5 ଜଣ ହୋମଗାର୍ଡ ମଧ୍ୟ ଅଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ ଗସ୍ତ କରିଛନ୍ତି। ସମସ୍ତ ଆହତଙ୍କୁ କିଭଳି ଉନ୍ନତ ମାନର ଚିକିତ୍ସା ସୁବିଧା ମିଳିପାରିବ, ହେଲିକପ୍ଟର ଯୋଗେ ଶ୍ରୀନଗର ହସ୍ପିଟାଲକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଏହି ଘଟଣା ପରେ ପରେ ଏହାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡ ସରକାର ପୁରା ଆକ୍ସନ ମୋଡକୁ ଆସିଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଉତ୍ତରାଖଣ୍ଡର ଉର୍ଜା ନିଗମର ଦାୟିତ୍ୱହୀନତାକୁ ନେଇ ଏ ଅଘଟଣ ପାଇଁ ଦାୟୀ କରାଯାଇଛି ଏବଂ ଉର୍ଜା ନିଗମ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ ଜୋର ଧରିଛି। ନମାମି ଗଙ୍ଗା ପ୍ରୋଜେକ୍ଟରେ ଏହି ପ୍ରକଳ୍ପ ଚାଲିଥିଲା। ଅଳକାନନ୍ଦା ନଦୀ ତଟରେ ଚାଲିଥିଲା ଏହି ଦୂଷିତ ଜଳ ବିଶୋଧନ ପ୍ରୋଜେକ୍ଟ।
ग्राम हरमनी में बहुत दुखद घटना घटित हुई है। इसमें अभी तक प्राप्त जानकारी के अनुसार 15 लोगों के घायल होने की, हताहत होने की सूचना मिली है। बेहद दुखद है। जिला प्रशासन, पुलिस, एसडीआरएफ और अन्य जो बचाव दल हैं वो मौके पर पहुंच गए हैं। सभी बचाव के काम किए जा रहे हैं। साथ ही साथ जो घायल हैं उन घायलों को हायर सेंटर रिफर भी किया जा रहा है। हेलीकॉप्टर से उनको वहाँ से शिफ्ट किया जा रहा है एम्स ऋषिकेश। और जो घटना हुई उस घटना के मजिस्ट्रियल जांच के आदेश दिए गए हैं और सभी जो इसमें हताहत हुए हैं, जो घायल हुए हैं, सभी प्रकार की सहायता जो अनुमन्य है वो सब यहाँ से की जाएगी। और ये बड़ा दुखद घटना है और निश्चित रूप से इसकी जांच के आदेश किए हैं और जो दोषी पाए जाएंगे उनके खिलाफ कठोर कार्रवाई भी इसमें की जाएगी।
चमोली में पीपलकोटी में नमामि गंगा प्रोजेक्ट है, वहाँ प्रोजेक्ट का काम चल रही है। तो वहाँ पे एक हादसा ऐसा हुआ, एक्सीडेंट, यानी कि वहाँ बिजली लग गई है, करंट बिजली जो रैलिंग है उस पर। अभी तक की सूचना में है 15 लोगों का मृत्यु सूचना मिल रहा है और उन्हें विधिक कार्रवाई की जा रही है। इससे हमारे पुलिस सब इंस्पेक्टर भी है क्या और 3 होम गार्ड भी है, इसमें हादसा हो गए इनके।
जांच चल रही है अभी या क्या कारण है?
अभी जांच चलेगी और सारा कारण प्राइमा फेसिया ये आ रही है, वहाँ पे रैलिंग में करंट लग गए, ये था। अभी जांच में पूरा विस्तृत जांच होगा तो आगे बातें सामने आ जाएंगी।
ଯମୁନା ପାଣିରେ ବୁଡ଼ିଲା ଦେଶର ରାଜଧାନୀ ଦିଲ୍ଲୀ। 4 ଦିନ ଧରି ପାଣି ଘେରରେ ରହିଲେ ଦିଲ୍ଲୀବାସୀ। ରାଜଘାଟ, ଲାଲକିଲ୍ଲା, ସୁପ୍ରିମକୋର୍ଟ ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ପର୍ଯ୍ୟନ୍ତ ବି ପାଣି ପହଞ୍ଚିଥିଲା। ଆଉ ଏବେ ଯମୁନା ନଦୀର ପାଣି ତାଜମହଲକୁ ବିପଦ। ଆଗ୍ରାରେ ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଆଉ ଯମୁନାର ପାଣି ତାଜମହଲର ପାଚେରୀକୁ ଛୁଇଁଛି। ସେପଟେ ଉଛୁଳା ଯମୁନା ପାଣିକୁ ଦେଖି ପର୍ଯ୍ୟଟକ ବି ଆନନ୍ଦ ଉଠାଉଛନ୍ତି।
अब जो हमने अपनी लाइफ में पानी देखा है इतना, हमारे बच्चों ने भी नहीं देखा होगा, अब देख रहे हैं बच्चे, मगर हमने जो देखा है पहला पानी देखे हैं इतना ज़्यादा पानी। और इससे हमें को दहशत लग रही है कहीं रात के अंदर समय पे और पानी ना बढ़ जाए, हमारे बर्तन को घर मकान बह जाए नहीं, इस वजह से हम डरते सोते हैं।
पड़ोस लोगों को डर है कहीं हमारे मकान न टूटे, तो उससे आदमी दहशत में भी है। रात को बड़ा कम होशियारी से सो रहा है आदमी, चिंतित में आदमी सो रहा है, कहीं ऐसा ना हो रात को पानी ज़्यादा बढ़ जाए, सुबह बहा ले जाए।
Of viewers, India's largest news.
ପୋଟେରୁ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଥିବା ଫଳରେ ମାଲକାନଗିରିକୁ ମୋଟି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ନାଲି ଫିତା ଲଗାଇ କାହାକୁ ପୋଲ ଆଡ଼କୁ ଯିବା ପାଇଁ ମନା କରାଯାଉଛି ପୋଲିସ ତରଫରୁ। ବର୍ଷା ଜାରି ରହିଥିବାରୁ ଆଗକୁ ଆହୁରି ଜଳସ୍ତର ବଢ଼ିପାରେ, ତେଣୁ ପୋଲ ଉପରେ ପାଣି ପ୍ରବାହିତ ହୋଇ ଯାତାୟାତ ବାଧାପ୍ରାପ୍ତ ହେବାର ସମ୍ଭାବନା ରହୁଛି।
ଆଳିରେ ମାତିଛି ଶିଆଳ। ଗାଁରେ ପଶି ଦିନବେଳା ବୁଲି ବୁଲି କାମୁଡ଼ି ଆତଙ୍କ ଖେଳାଉଛି ଶିଆଳ। ଆକ୍ରମଣରେ 3 ଦିନରେ 30ରୁ ଅଧିକ ଆହତ ହେଲେଣି ଗ୍ରାମବାସୀ। ଘରୁ ପଦାକୁ ବାହାରିଲେ ଠେଙ୍ଗା ଧରି ବାହାରୁଛନ୍ତି। ରାତି ତମାମ ଅନିଦ୍ରା ରହୁଛନ୍ତି 8ଟି ଗାଁର ଲୋକେ। ମହିଳା ପୁରୁଷ ସମସ୍ତେ ଠେଙ୍ଗା ବାଡ଼ି ଧରି ଗାଁରେ ପଇତରା ମାରୁଛନ୍ତି। ଘରୁ ପଦାକୁ ଆସିଲେ ସମସ୍ତଙ୍କ ହାତରେ ଖଣ୍ଡା ଖଣ୍ଡା ଠେଙ୍ଗା। ଶିଆଳ କାମୁଡ଼ା 30ରୁ ଅଧିକ ଲୋକ ହୋଇଥିବା ବେଳେ ଛୋଟ ପିଲା, ମହିଳାମାନଙ୍କୁ ବି ଆକ୍ରମଣ କରୁଛି ଶିଆଳ। ଆତଙ୍କ ଖେଳାଉଥିବା ଶିଆଳକୁ କାବୁ କରିବା ପରିବର୍ତ୍ତେ ଚୁପ୍ ବସିଛି ବନ ବିଭାଗ। ଆଳିରେ ଶିଆଳ କାମୁଡ଼ାରେ ଆହତଙ୍କ ପାଇଁ ଡାକ୍ତରଖାନାରେ ଇଞ୍ଜେକ୍ସନ ମିଳିନାହିଁ। ଏଭଳି ସମୟରେ ବନ ବିଭାଗ ତୁରନ୍ତ ଶିଆଳକୁ କାବୁ କରିବା ପାଇଁ ଦାବି ହେଉଛି। ଶିଆଳକୁ ଧରିବାକୁ ଏକ ଟିମ୍ ଗଠନ ହୋଇଥିବା ବନ ଅଧିକାରୀ କହିଛନ୍ତି।